ଠକେଇ ନେଇ ସଦାବେଳେ ଦୁର୍ବୃତ୍ତମାନେ ମାୟାଜାଲ ବିଛାଇ ରଖିଛନ୍ତି। ଟିକିଏ ଅସାବଧାନତା ହେଲେ ଚତୁରତାର ସହିତ ମୂଲ୍ୟବାନ ସମ୍ପତ୍ତି ହଡ଼ପ କରି ଚମ୍ପଟ ମାରୁଛନ୍ତି। ସେହିଭଳି ଏକ ଠକେଇ ଘଟଣା ଘଟିଯାଇଛି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ପଥରପୁରା ଗ୍ରାମରେ। ବୁଧବାର ଦ୍ୱିପହରରେ ସସ୍ମିତା ବେହେରା ଓ ଶାଶୁ କବିତା ବେହେରା ଘରେ ଥିବାବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ ଯୋଗେ ଗହଣା ସଫା ବାହାନାରେ ଘରେ ପହଞ୍ଚିଥିଲେ। ବୋହୂ ସସ୍ମିତା ଯୁବକମାନଙ୍କ କଥାକୁ ବିଶ୍ୱାସ କରି ଗୋଟିଏ ସୁନାହାର, ଯୋଡ଼ାଏ ସୁନା କାନଫୁଲ ଓ ଗୋଟିଏ ସୁନା ମୁଦି ସଫା କରିବା ପାଇଁ ଦେଇଥିଲେ। ଯୁବକମାନେ ଅଳଙ୍କାରଗୁଡ଼ିକୁ ସଫା କରିବା ବାହାନାରେ ଏକ ପାଉଡର ମିଶ୍ରିତ ପ୍ୟାକେଟ୍ ଭିତରେ 2 ମିନିଟ୍ ରଖୁଛୁ ବୋଲି ଭରସା ଦେଇଥିଲେ। ପରେ ପ୍ୟାକେଟ୍ ଦେଇ ସେମାନେ ଚମ୍ପଟ ମାରିଥିଲା ବେଳେ ଖାଲି ପ୍ୟାକେଟ୍ ଦେଖି ଶାଶୁ ବୋହୂ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟ୍ ଅଳଙ୍କାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜଣାପଡ଼ିଥିବା ବେଳେ ଏଭଳି ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଠକେଇ ପଦ୍ଧତି ପୁରୁଣା ହୋଇଥିବା ବେଳେ ଲୋକେ ସଚେତନ ନହେବାରୁ ବାରମ୍ବାର ଏଭଳି ଚଞ୍ଚକତାର ଶିକାର ହେଉଛନ୍ତି ବୋଲି କୁହାଯାଇଛି।
କ'ଣ ଘଟଣା, କାଲି 12ଟା ଟାଇମ୍ରେ ମୁଁ ରୋଷେଇ କରୁଥିଲି ତ ସେମାନେ ଆସିଲେ ଦୁଇ ଜଣ। କାକି ଘର ବାହାରେ ମାଛ କରୁଥିଲେ, ମା ବସିଥିଲେ। ସେମାନେ ଆସିଲେ, କହିଲେ ଗହଣା ସଫା କରିଦେବା ପାଇଁ କହିଲେ। ମୁଁ କହିଲି, ନା, ମୋ ଗହଣା ସଫା ଅଛି, ମୁଁ ସଫା କରିବିନି ବୋଲି କହିଲେ। ସେମାନେ ଗୋଟେ ଲିକ୍ୱିଡ଼ କହିଲେ, ହଁ ମ୍ୟାଡ଼ାମ୍ ଦିଅ, ମୁଁ ସଫା କରିଦେବି। ମୁଁ କହିଲି, ନା, ମୋର ସଫା ଅଛି, ଦେବିନି। ଦେଇକି ସେ ଗୋଟେ ଲିକ୍ୱିଡ଼ ମୋ ହାତରେ ଲଗେଇବା ପାଇଁ ଦେଲେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହାତରେ ଘଷି ଦିଅନ୍ତୁ। ଦେଇକି ମୁଁ ହାତରେ ଘଷିଦେଲି। ତାପରେ କ'ଣ ହେଲା କେଜାଣି, ସେମାନେ କହିଲେ ଗହଣା ଦିଅ। ମୁଁ ହାର ଯେଉଁ ପିନ୍ଧିଥିଲି, ହାର, କାନଫୁଲ, ମୁଦି ପିନ୍ଧିଥିଲି, ମୁଁ କାଢ଼ିବା ପାଇଁ କହିଲେ। ସେମାନେ କାଢ଼ିକି, ମୁଁ କାଢ଼ିକି ଦେଲି। କାଢ଼ିକି ସେମାନେ ସେ ଗୋଟେ ହଳଦୀ ପାଣିରେ ପକେଇଲେ, ପକେଇକି ଗୋଟେ ପାଉଡ଼ରରେ ପକେଇକି ଦେଲେ। ତା କହିଲେ 10 ମିନିଟ୍ ପରେ ଖୋଲିବା ପାଇଁ। 10 ମିନିଟ୍ ପରେ ଖୋଲିବା ପାଇଁ କହିବାକୁ ଦେଖିବାକୁ 10 ମିନିଟ୍ ପରେ ସେମାନେ ବି ପଳେଇଛନ୍ତି ଆଉ ଗହଣା ବି ନାହିଁ।
କ'ଣ କ'ଣ ଗହଣା ଖୋଲିକି ଦେଇଥିଲେ?
ମୋର 2 ଭରିର ହାର ଗୋଟେ ଥିଲା, 5-6 ଗ୍ରାମର ମୁଦି ଗୋଟେ ଥିଲା ଆଉ 4 ଗ୍ରାମର କାନଫୁଲ ଗୋଟେ ଥିଲା।